ବେଆଇନ ଗୋଚାଲାଣ ବେଳେ 10 ଚକିଆ ଟ୍ରକ୍ ସହିତ 27ଟି ବଳଦ ଜବତ, ଜଣେ ଅଟକ ରହିଥିବା ଜଣାପଡ଼ିଛି। ତେବେ ଏପରି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ଅନ୍ତର୍ଗତ କେନ୍ଦୁମୁଣ୍ଡି ନିକଟରୁ। ସୂଚନା ପ୍ରକାଶ କି ଗତକାଲି ବିଳମ୍ବିତ ରାତିରେ ଏକ 10 ଚକିଆ ଟ୍ରକ୍, ଯାହାର ନମ୍ବର OR 04 H 749ରେ ବାହାର ରାଜ୍ୟକୁ ଗୋଚାଲାଣ ପାଇଁ ବଳଦଗୁଡ଼ିକୁ ଟ୍ରକ୍ରେ ଲୋଡ୍ କରାଯାଉଥିବା କୌଣସି ସୂତ୍ରରୁ କରଞ୍ଜିଆ ଥାନା ଅଧିକାରୀ ଶରତ ମହାଳିକ ଖବର ପାଇବା ପରେ ଶ୍ରୀ ମହାଳିକଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ବଳରାମ ମହାରଣାଙ୍କ ସହିତ କରଞ୍ଜିଆ ପୋଲିସ ଏକ 10 ଚକିଆ ଟ୍ରକ୍ରେ ବଳଦ ଲୋଡ୍ ହେଉଥିବା ବେଳେ ଅତର୍କିତ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ଗାଡ଼ି ଡ୍ରାଇଭରକୁ କାବୁ କରିଥିବା ବେଳେ ଏଥିରେ ସମ୍ପୃକ୍ତ ଅନ୍ୟ ଚାରିଜଣ ଗୋ ମାଫିଆ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ସେଠାରୁ 27ଟି ବଳଦ ସହିତ ଗୋଟିଏ 10 ଚକିଆ ଟ୍ରକ୍ ଏବଂ ଡ୍ରାଇଭରକୁ ଅଟକ ରଖି ଅଧିକ ତଦନ୍ତ କରୁଛି କରଞ୍ଜିଆ ପୋଲିସ। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ଠାକୁରମୁଣ୍ଡା ଅଞ୍ଚଳର ଜନୈକ ବ୍ୟବସାୟୀ ଏ ଗୋ ଚାଲାଣରେ ସମ୍ପୃକ୍ତ ରହି ଏହି ଚାଲାଣ କରୁଥିଲେ। ସେ ପୂର୍ବରୁ ମଧ୍ୟ ବହୁବାର ଗୋ ଚାଲାଣ କରିଥିଲେ। ଜେଲ୍ ଯାଇଥିବା ବେଳେ ପୁଣି ଜେଲରୁ ମୁକୁଳି ଏପରି କାରବାରରେ ଲିପ୍ତ ରହିଛନ୍ତି। ଗତକାଲି ଧରାଯାଇଥିବା ବଳଦ ସବୁ କେନ୍ଦୁମୁଣ୍ଡିରୁ ହାଟ ବାଦଳା ଦେଇ ପଶ୍ଚିମବଙ୍ଗ ଚାଲାଣ କରାଯିବା ପାଇଁ ମାଫିଆମାନେ ବଳଦ ଲୋଡ କରାଯାଉଥିବା ଜଣାପଡ଼ିଛି। ତେବେ ଜବତ ବଳଦକୁ ତାଙ୍କର ଚିକିତ୍ସା ପରେ ଅଙ୍କୁରା ସ୍ଥିତ ଗୋଶାଳାରେ ଛଡ଼ାଯାଇଥିବା ନେଇ ସୂଚନା ଦେଇଛନ୍ତି କରଞ୍ଜିଆ ଥାନା ଅଧିକାରୀ ଶ୍ରୀ ମହାଳିକ। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।